ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ପୁଣି ଜୋର ଧରିଛି ରାଜନୀତି। ବିମୁଦ୍ରାକରଣ ପରେ ବଜାରରେ ଥିବା 99% ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଆସିଥିବା ଗତକାଲି କହିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାପରେ କଂଗ୍ରେସ, ବାମମେଣ୍ଟ ଓ ଟିଏମ୍ସି ସମେତ ଅନ୍ୟ ରାଜନୈତିକ ଦଳ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ତାଲିକାରେ ସାମିଲ ହୋଇଛି ବିଜେଡି। କେନ୍ଦ୍ରର ବିମୁଦ୍ରାକରଣ ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଦଳ କହିଛି। ସେପଟେ ବିମୁଦ୍ରାକରଣ ପରେ 9,72,000 ଜମାକାରୀଙ୍କ ଦ୍ୱାରା ଜମା କରାଯାଇଥିବା 2,89,000 କୋଟି ଟଙ୍କାର ହିସାବ ଯାଞ୍ଚ କରାଯାଉଥିବା ଆୟକର ବିଭାଗ କହିଛି।
ଯଦି ସବୁ ଟଙ୍କା ଫେରି ଆସିଲା, ତାହେଲେ କଳାଧନ ଗଲା କୁଆଡ଼େ? ତାହେଲେ କଳାଧନ ତା ଅର୍ଥାତ୍ ନୋଟ୍ ଭିତରେ ନଥିଲା, ଅନ୍ୟ କେଉଁ ଜାଗାରେ ରହିଲା। କଳାଧନକୁ ଫର୍ଦର ତିଆରି କରିବାରେ ବ୍ରେକ୍ କରିବ ବା ଏଭଳି ଆଚରଣକୁ ପ୍ରତିରୋଧ କରିବ ବା ଦୃଢ଼ ପଦକ୍ଷେପ ବୋଲି ଧରାଯିବ, ସେଟା ମଧ୍ୟ ଧରାଯାଉନି। ଏବଂ ସର୍ବୋପରି ୟା ଦ୍ୱାରା ହେଲା କ'ଣ ନା ଦେଶର ଅର୍ଥନୀତି 2% ପଛକୁ ପଳେଇଲା। ଯେଉଁ ଡିମନିଟାଇଜେସନ୍ ଯେଉଁ କଥାଟା କୁହାଯାଉଛି, ସେଟା ବିଫଳ ହେଲା ବୋଲି କୁହାଯିବ।
Some people who have an inadequate understanding of how to tackle the problem of black money were confusing the demonetization exercise merely with how much money comes back into the system and how much does not come back.
ଯିଏ ଟିକସ ଦେଇକି ନ ଦେଇକି ଧନ ରଖିଛି ଏବଂ ଟିକସ ଦେବା ପାଇଁ ଯୋଗ୍ୟ, ସେ ହେଉଛି କଳାଧନ। ଏ ବର୍ତ୍ତମାନ ଡିଟେକ୍ସନ୍ ହିଁ ଚାଲିଛି, ସେଇଟା ହିଁ ବ୍ୟାପକ ପରିମାଣରେ ଟ୍ୟାକ୍ସ ନେଟ୍ ବଢ଼ିଛି, ଅଧିକ ସଂଖ୍ୟକ ଲୋକ ଟିକସ ଦେବେ, ବର୍ତ୍ତମାନ ରିଟର୍ଣ୍ଣ କରୁଛନ୍ତି। ତେଣୁ ଦେଶର ଅର୍ଥନୀତି ସେଥିରେ ମଜବୁତ ହେଇଛି। ବିମୁଦ୍ରାକରଣ ସମୟରେ ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀ କହିଲେ ସେ ସବୁ ଗୋଟେ ଗୋଟେ କଥା ପୂରଣ ହେଇଛି। ସେ କେବଳ ହେଇନି, ତାଠୁ ଅଧିକ କଥା ହେଇଛି ଯେ ଆପଣଙ୍କର ସବୁ କ୍ୟାସଲେସ୍, ମାନେ କମ୍, ମାନେ ନଗଦ, କମ୍ ନଗଦୀର ବ୍ୟବହାର ବି ବଢ଼ିଛି। ବର୍ତ୍ତମାନ ସବୁ ତାଙ୍କର ଡିଜିଟାଲ ଟ୍ରାନ୍ସଫର ହେଉଛି।